ବିଏମଏସର 72ତମ ସ୍ଥାପନା ଦିବସ ପାଳିତ ଓ ଶ୍ରମିକ ନେତା ବସନ୍ତ ସାହୁଙ୍କ ରଚିତ ପୁସ୍ତକ "ଯିବା ସେହି ପଥେ" ଉନ୍ମୋଚିତ। ଭାରତୀୟ ମଜଦୁର ସଂଘ ବିଏମଏସର 72ତମ ସ୍ଥାପନା ଦିବସ ସର୍ବଭାରତୀୟ ସ୍ତରରେ ପାଳିତ ହୋଇଯାଇଛି। ଏହି ଅବସରରେ ବିଏମଏସର ବରିଷ୍ଠ କାର୍ଯ୍ୟକର୍ତ୍ତା ବସନ୍ତ କୁମାର ସାହୁଙ୍କ ନେତୃତ୍ୱରେ କଟକ ଏସ୍ସିବି ମେଡିକାଲ କଲେଜ ହସ୍ପିଟାଲର କେନ୍ଦ୍ରୀୟ red cross blood bank employees union ଶାଖା ପକ୍ଷରୁ ରେଡ୍କ୍ରସ୍ ରକ୍ତ କେନ୍ଦ୍ର ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଅତିଥି ଭାବେ ରେଡ୍କ୍ରସ୍ ରକ୍ତ ଭଣ୍ଡାର ନିର୍ଦ୍ଦେଶକ ଡାକ୍ତର ଚନ୍ଦ୍ରିକା ପ୍ରସାଦ ଦାସ, ପୂର୍ବତନ ରେଡ୍କ୍ରସ୍ ସଚେତନ ସମିତିର ଅଧ୍ୟକ୍ଷ ରଞ୍ଜନ ବିଶ୍ୱାଳ, ଚଳଚ୍ଚିତ୍ର ଅଭିନେତା ଶ୍ରୀତମ ଦାସ, ବିଏମଏସର ପୂର୍ବତନ ରାଜ୍ୟ ସଭାପତି ଇଞ୍ଜିନିୟର ଶ୍ରୀକାନ୍ତ କୁମାର ବ୍ରହ୍ମା, କଟକ ଜିଲ୍ଲା ଶାଖା ଉପସଭାପତି ରବିନାରାୟଣ ସାହୁ, ସମ୍ପାଦକ ପ୍ରଭୁ ଦତ୍ତ ମିଶ୍ର, ରକ୍ତଭଣ୍ଡାର ବ୍ଲଡ ବ୍ୟାଙ୍କ ଏମ୍ପ୍ଲୟିଜ୍ ୟୁନିୟନ ଶାଖାର ସମ୍ପାଦକ ପୃଥ୍ୱୀରାଜ ଉଦୟଭାନୁ, ଡାକ୍ତର କନକଲତା ଦେଇ, ଡାକ୍ତର ବିନାୟକ ପୃଷ୍ଟି ପ୍ରମୁଖ ଯୋଗଦେଇ ଭାରତୀୟ ମଜଦୁର ସଂଘର ନିଷ୍ଠା ଓ କାର୍ଯ୍ୟାବଳୀ ଉପରେ ମତବ୍ୟକ୍ତ କରି ବରିଷ୍ଠ ଶ୍ରମିକ ନେତା ବସନ୍ତ ସାହୁଙ୍କ ଦ୍ୱାରା ରଚିତ "ଯିବା ସେହି ପଥେ" ପୁସ୍ତକକୁ ଉନ୍ମୋଚନ କରିଥିଲେ। ଆୟୋଜିତ ରକ୍ତଦାନ ଶିବିରରେ ବହୁ ସଂଘପ୍ରେମୀ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିବା ବେଳେ ଶିବିରରୁ ମୋଟ 27 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏଥିସହିତ ବିଭିନ୍ନ ସଂଗଠନର କର୍ମକର୍ତ୍ତା ଓ ସମାଜସେବୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ସନ୍ଧ୍ୟାରେ ସିଡିଏ ସେକ୍ଟର 8 ନମ୍ବର ସ୍ଥିତ ଦତ୍ତାତ୍ରେୟ ଭବନ ପରିସରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସଭାପତି ତଥା ଆଇନଜୀବୀ ରମାକାନ୍ତ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବରିଷ୍ଠ ଶ୍ରମିକ ନେତା ତଥା ଜିଲ୍ଲା ପ୍ରଭାରୀ ବସନ୍ତ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ବିଏମଏସର ପୂର୍ବତନ ସଭାପତି ଇଞ୍ଜିନିୟର ଶ୍ରୀକାନ୍ତ କୁମାର ବ୍ରହ୍ମା ଏବଂ ସମ୍ମାନିତ ଅତିଥି ଭାବେ ଅଖିଳ ଭାରତୀୟ ସଂଗଠନ ସମ୍ପାଦକ କୃଷ୍ଣଚନ୍ଦ୍ର ମିଶ୍ର ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ସଭାକୁ ଉଦ୍ଘାଟନ କରିଥିଲେ। ଏହି ସଭାରେ ବିଭିନ୍ନ ସଂଗଠନରୁ ଆସିଥିବା କର୍ମକର୍ତ୍ତାମାନେ ଯୋଗଦେଇ ସେମାନଙ୍କର ବିଭିନ୍ନ ମୌଳିକ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। କର୍ମକର୍ତ୍ତାଙ୍କ ସମସ୍ୟା ପାଇଁ ଲଢ଼େଇ ଜାରି ରହିଛି ଏବଂ ଆଗକୁ ଜାରି ରହିବ ବୋଲି ଜିଲ୍ଲା ପ୍ରଭାରୀ ଶ୍ରୀ ସାହୁ କହିଥିଲେ। ଶେଷରେ ଜିଲ୍ଲା ସମ୍ପାଦକ ପ୍ରଭୁ ଦତ୍ତ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ସାହୁ, ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ବ୍ଲଡ଼ ବ୍ୟାଙ୍କ ଏମ୍ପ୍ଲୟିଜ୍ ୟୁନିୟନର ସଭାପତି। ଭାରତୀୟ ମଜଦୁର ସଂଘର ଆଜି 72ତମ ସ୍ଥାପନା ଦିବସ ଉପଲକ୍ଷେ ଭାରତୀୟ ମଜଦୁର ସଂଘ କଟକ ଜିଲ୍ଲା ତରଫରୁ ଆମ ବ୍ଲଡ଼ ବ୍ୟାଙ୍କ ଏମ୍ପ୍ଲୟିଜ୍ ୟୁନିୟନ ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି ଏବଂ ଆଜି ମଧ୍ୟ ଆମେ ଏହି ଅନୁଷ୍ଠାନର ନିର୍ଦ୍ଦେଶକ ଚନ୍ଦ୍ରିକା ପ୍ରସାଦ ଉଦ୍ଘାଟନ କରିଥିଲେ। ଭାରତୀୟ ମଜଦୁର ସଂଘ ରାଜ୍ୟ ଉପସଭାପତି ପୂର୍ବତନ ସିଏ ବି ଥିଲେ, ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଥିଲେ। ଆମ ଭାରତୀୟ ମଜଦୁର ସଂଘର ବିଭିନ୍ନ ୟୁନିୟନର କର୍ମକର୍ତ୍ତା, କାର୍ଯ୍ୟକର୍ତ୍ତା, ସାଧାରଣ ମେମ୍ବରମାନେ ଆଜି ବ୍ଲଡ଼ ଦେଉଛନ୍ତି ଏବଂ ଆଜି ମଧ୍ୟ ଆମେ ସଂକଳ୍ପ ନେଇଛୁ, 101ଟି ସ୍ଥାନରେ ଆଜିଠାରୁ ଆମେ ରକ୍ତଦାନ ଶିବିର ଅନୁଷ୍ଠିତ କରିବୁ। ପୂର୍ଣ୍ଣ ସେ ଜୀବିତ ଅଛନ୍ତି। ବ୍ଲଡ଼ ବ୍ୟାଙ୍କରେ କେବଳ ବ୍ଲଡ଼ ନୁହଁ, ଆପଣଙ୍କର ପ୍ଲାଜମା ବି ନେଉଛୁ। ବିଭିନ୍ନ ସମୟରେ ଆମେ ଆମ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ। ସୌଭାଗ୍ୟର ବିଷୟ, 5201ରୁ ପାଇଗଲା। ତେଣୁ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ଆମର କର୍ତ୍ତବ୍ୟ। ସର୍ବପ୍ରଥମେ ଆମେ ନିଜଠାରୁ ଆମେ ଅଭ୍ୟାସ କରିବା, ଶିଖିବା, ନିଜେ ଦେବା, ଅନ୍ୟକୁ ପ୍ରେରଣା ଦେବା ଆଉ ଦୁଃଖୀ ମୁଖରେ ହସ ଫୁଟାଇବା, ଏଇଟା ଆମର କର୍ତ୍ତବ୍ୟ।
ଶ୍ରୀ ରବିନାରାୟଣ ସାହୁ, ବ୍ଲଡ଼ ବ୍ୟାଙ୍କ ଏମ୍ପ୍ଲୟିଜର ପୂର୍ବତନ ସାଧାରଣ ସମ୍ପାଦକ ଥିଲି ଏବଂ ବର୍ତ୍ତମାନ ମୁଁ କଟକ ଜିଲ୍ଲାର ବିଏମ୍ଏସ୍ର ଉପସଭାପତି। ଆଜି ହେଉଛି ଭାରତୀୟ ମଜଦୁର ସଂଘର 72ତମ ପ୍ରତିଷ୍ଠା ଦିବସ। ଏହି ଉପଲକ୍ଷେ ମୁଁ ଯେତେବେଳେ କେନ୍ଦ୍ରୀୟ ରେଡ଼କ୍ରସ୍ ରକ୍ତଭଣ୍ଡାରରେ ସାଧାରଣ ସମ୍ପାଦକ ଥିଲି, ସେ ପ୍ରଥମେ ଆରମ୍ଭ କରିଥିଲି ଯେ ଏମିତି ରକ୍ତଦାନ ପ୍ରତ୍ୟେକ ବର୍ଷ କରାଯିବ ଏବଂ ସେ ଯେପରି ମୁଁ ପ୍ରଥମେ 101ରୁ ଆରମ୍ଭ କରିଥିଲି, ବର୍ତ୍ତମାନ ମଧ୍ୟ କାର୍ଯ୍ୟକାରୀ ହେଉଛି। ବର୍ତ୍ତମାନ ଯେଉଁ ଆମର ରକ୍ତଦାନ ଗୋଟେ ମହତଦାନ ଏବଂ ସମସ୍ତେ ରକ୍ତଦାନ କରନ୍ତୁ। ଆଜି ଆମେ ଶପଥ ନେଇଛୁ, ପ୍ରତ୍ୟେକ ଅର୍ଗାନାଇଜେସନରେ ଯେଉଁଠି ଇଣ୍ଡଷ୍ଟ୍ରି ଅଛି, ସେଠି ସମସ୍ତ ଜାଗାରେ କ୍ୟାମ୍ପ କରାଯିବ ବୋଲି ସଭାପତି ଆମର ବସନ୍ତ ଭାଇ କହିଛନ୍ତି। ତାକୁ ଆମେ କାର୍ଯ୍ୟକାରୀ କରିବୁ ଏବଂ ଆଜି ସମସ୍ତ ରକ୍ତଦାତାମାନଙ୍କୁ ମୁଁ ଦେଉଛି ଯେ ଆପଣଙ୍କର ଜଗନ୍ନାଥଙ୍କ ପାଖରେ ଶପଥ କରୁଛି ଯେ ସେମାନଙ୍କର ଜୀବନ ନିରାମୟ ହେଉ ଏବଂ ସେମାନେ ସୁସ୍ଥ ରୁହନ୍ତୁ।
ଇଞ୍ଜିନିୟର ଶ୍ରୀକାନ୍ତ କୁମାର ବ୍ରହ୍ମା, ଭାରତୀୟ ମଜଦୁର ସଂଘର ଭୂତପୂର୍ବ ରାଜ୍ୟ ସଭାପତି। ଆଜି ଭାରତୀୟ ମଜଦୁର ସଂଘର ପ୍ରତିଷ୍ଠା ଦିବସ। 1955 ମସିହାରେ ଆଜିର ଦିନରେ ଭାରତୀୟ ମଜଦୁର ସଂଘ ପ୍ରତିଷ୍ଠା କରାଯାଇଥିଲା ଏବଂ ଆରି ସ୍ମୃତିରେ, ଆରି ପରିସ୍ଥିତି ପାଇଁ ଆଜି ଭାରତୀୟ ମଜଦୁର ସଂଘ ଏ ରକ୍ତଦାନ ଶିବିର ଅନୁଷ୍ଠିତ କରୁଛି। ରକ୍ତଦାନ ଏକ ମହତ୍ ଦାନ। ରକ୍ତଦାନ ଦ୍ୱାରା ଜୀବନ ରକ୍ଷା କରାଯାଏ।
ଭାରତୀୟ ମଜଦୁର ସଂଘ ଶ୍ରମିକ ଗୋଷ୍ଠୀ ପାଇଁ, ଶ୍ରମିକମାନଙ୍କ ପାଇଁ, ଶ୍ରମିକଙ୍କ ଦ୍ୱାରା ପ୍ରସ୍ତୁତ ନିର୍ମିତ ଏକ ସଂଘ। ତେଣୁ ଶ୍ରମିକର ସ୍ୱାର୍ଥ ପାଇଁ, ଶ୍ରମିକର ହିତ ପାଇଁ ଏ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଉଛି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।